ବିମାନବନ୍ଦରରୁ ଜନତା ମଇଦାନ ଭିତରେ 28ଟି ସ୍ଥାନରେ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିଭଳି 500ରୁ ଅଧିକ ଅଫିସର, ପାଖାପାଖି 20 ଆଡିସନାଲ ଡିସିପି ଏବଂ ଏଡିସିପି, ଆଇଜି ଏବଂ ଆଡିସନାଲ ଡିଜି ରାଙ୍କର ଅଫିସର ମଧ୍ୟ ଦାୟିତ୍ୱରେ ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ସବୁଠୁ ଆଗରେ ରହିବେ ଏସ୍ପିଜି ଟିମ୍। ଏହା ସହିତ ସେଣ୍ଟ୍ରାଲ ଆର୍ମ ଫୋର୍ସ, ସ୍ୱତନ୍ତ୍ର ଏଜେନ୍ସି ସହିତ କମିଶନରେଟ୍ ପୋଲିସର ବଛା ବଛା ଅଫିସର ମଧ୍ୟ ମୁତୟନ ରହିବେ। ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, କ୍ରାଉଡ୍ କଣ୍ଟ୍ରୋଲ ଏବଂ ମ୍ୟାନେଜମେଣ୍ଟ ଉପରେ ଦିଆଯାଇଛି ଗୁରୁତ୍ୱ। ଠିକ୍ 3:40ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାପରେ ସିଧାସଳଖ ଜନତା ମଇଦାନ ଆଡ଼କୁ ବାହାରିବେ। ତେବେ ଏହା ଭିତରେ ରାସ୍ତାରେ ପ୍ରଧାନମନ୍ତ୍ରୀ ଅନେକ ଜାଗାରେ ରହିପାରନ୍ତି ଏବଂ ରୋଡ୍ ଶୋ ମଧ୍ୟ ରହିବ। ତେଣୁ ରୋଡ୍ ଶୋ କେଉଁ ଜାଗା ଦେଇ ଯିବ? ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର, ତାପରେ ପରେ ପ୍ରଧାନମନ୍ତ୍ରୀ ଏଜି ଛକରେ ପହଞ୍ଚିବେ। ତା ପରବର୍ତ୍ତୀ ଛକ ହେଉଛି ରାଜଭବନ ଛକ, ତାପରେ ପାୱାର ହାଉସ୍ ଛକରେ ମଧ୍ୟ ପହଞ୍ଚିବେ ପ୍ରଧାନମନ୍ତ୍ରୀ, ଆଉ ତାପରେ କଳିଙ୍ଗ ଷ୍ଟାଡିୟମ ଛକରେ ପହଞ୍ଚିବେ ଏବଂ କଳିଙ୍ଗ ଷ୍ଟାଡିୟମ ଛକରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ, ଯେଉଁ ରୋଡ୍ ଶୋ ଜୟଦେବ ବିହାର ଦେଇ ଆଗକୁ ବଢ଼ିବ ଏବଂ ଏହି ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଲୋକ ଉପସ୍ଥିତ ଥିବେ। ତାପରେ ସିଧାସଳଖ ରୋଡ୍ ଶୋ ଯାଇ ପହଞ୍ଚିବ ଜନତା ମଇଦାନ, ଯେଉଁଠି ଜନତା ମଇଦାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ପାଇଁ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଲୋକେ କେମିତି ବସିବେ, କେଉଁ ପଟୁ ଆସିବେ, କିଭଳି ସୁରକ୍ଷା ବ୍ୟବସ୍ଥା ହେବ, ଏ ତମାମ ଉପରେ ଅନୁଧ୍ୟାନ ସରିଛି। କେବଳ ସମସ୍ତଙ୍କର ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତେଣୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ପ୍ରଥମେ ତ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ। ତାପରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବଢ଼ିବ ଏଜି ଛକ। ଏଜି ଛକରେ ମଧ୍ୟ କିଛି ସମୟ ହୁଏତ ରହିପାରନ୍ତି। ତାପରେ ରାଜଭବନ ଛକରେ ମଧ୍ୟ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ତାପରେ ପରେ ପାୱାର ହାଉସ୍ ଛକରେ ପହଞ୍ଚିବ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଏବଂ କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ପହଞ୍ଚିବ, ଏ ଜାଗାରୁ ଆରମ୍ଭ ହେବ ବିରାଟ ଶୋଭାଯାତ୍ରା। ଅର୍ଥାତ୍ ଏହି ଶୋଭାଯାତ୍ରାରେ ପ୍ରଧାନମନ୍ତ୍ରୀଙ୍କ ସହିତ ଅନେକ ଭାରତୀୟ ଜନତା ପାର୍ଟିର କର୍ମୀ, ସମର୍ଥକ, ନେତା ଯୋଗଦେବେ। ଏହାବାଦ ସାଧାରଣ ଜନତା ମଧ୍ୟ ଏଥିରେ ଯୋଗଦେବେ। ତାପରେ ଧୀରେ ଧୀରେ କଳିଙ୍ଗ ଷ୍ଟାଡିୟମରୁ ଶୋଭାଯାତ୍ରା ଆଗକୁ ବଢ଼ିବ, ଜୟଦେବ ବିହାର ଦେଇ ଜନତା ମଇଦାନରେ ପହଞ୍ଚିବ ଏବଂ ଜନତା ମଇଦାନରେ ରହିଛି ବିଶେଷ କାର୍ଯ୍ୟକ୍ରମ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ଏବଂ ଅନ୍ୟପଟେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର 11 ବର୍ଷ ପୂର୍ତ୍ତି। ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ପ୍ରଧାନମନ୍ତ୍ରୀ ଯୋଗ ଦେଉଛନ୍ତି। ଏହାବାଦ ଓଡ଼ିଶାକୁ ମଧ୍ୟ ପ୍ରାୟ 19,000 କୋଟି ଟଙ୍କାର ପ୍ୟାକେଜ୍ ଭେଟି ଦେବେ ଏବଂ ପ୍ରଧାନମନ୍ତ୍ରୀ ଏହି ଗସ୍ତ ସମୟରେ ବା ନିଜ ଉଦ୍ବୋଧନରେ କ'ଣ କହିବେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଉଦ୍ବୋଧନକୁ ନେଇ ବା ଅଭିଭାଷଣକୁ ନେଇ ମଧ୍ୟ ଅନେକ ଆକଳନ କରାଯାଉଛି, କାରଣ ବିଗତ ଏକ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ରାଜ୍ୟରେ କ'ଣ ସବୁ ଉପଲବ୍ଧି ରହିଛି, ନିର୍ବାଚନ ପୂର୍ବରୁ ଦଳ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ସେସବୁ ପ୍ରତିଶ୍ରୁତିକୁ କେତେ ପୂରଣ କରିଛି, ଆଗାମୀ ଭବିଷ୍ୟତରେ ଦଳ କ'ଣ ସବୁ ଯୋଜନା କରିବ, ଏ ତମାମ ରିପୋର୍ଟ କାର୍ଡ ହୁଏତ ପ୍ରଧାନମନ୍ତ୍ରୀ ଦେଇପାରନ୍ତି, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ସବୁଠୁ ବିଶେଷତ୍ୱ ହେଉଛି ଏହି ଗସ୍ତର, ବର୍ଷେ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏ ହେଉଛି ଷଷ୍ଠ ଗସ୍ତ ଏବଂ 6 ଥର ଓଡ଼ିଶାକୁ ଆସିବା ବର୍ଷେ ଭିତରେ ଏ ପ୍ରମାଣ ଦେଉଛି କି ପ୍ରଧାନମନ୍ତ୍ରୀ ବା ନରେନ୍ଦ୍ର ମୋଦିଙ୍କର ଏକ ବିଶେଷ ଦୃଷ୍ଟି ଓଡ଼ିଶା ପ୍ରତି ରହିଛି। ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଡବଲ ଇଞ୍ଜିନ୍ ସରକାର ହେଲେ କିଭଳି ବିକାଶର ଗତି କ୍ଷିପ୍ର ହେବ ସେ କଥା ପ୍ରକାଶ କରି ଆସୁଥିଲେ ଏବଂ ଏହାରି ଭିତରେ ଡବଲ ଇଞ୍ଜିନ୍ ସରକାରକୁ ବର୍ଷେ ମଧ୍ୟ ପୁରି ସାରିଛି। ଏବଂ ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ଦଳ, ଅର୍ଥାତ୍ ଧାନର ଏମ୍ଏସ୍ପି ବୃଦ୍ଧି କରିବା କଥା କୁହନ୍ତୁ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ରତ୍ନଭଣ୍ଡାର ଖୋଲିବା ଏବଂ ଗଣତି ମଣତି କରିବା କଥା କୁହନ୍ତୁ, ଏ ତମାମ ଦିଗ ଉପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର କାର୍ଯ୍ୟ କରିଛି ଏବଂ ନିଜ ପ୍ରତିଶ୍ରୁତି ପୂରଣ କରିବାରେ ଲାଗିଛି। ତେଣୁ ଏ ପରିପ୍ରେକ୍ଷୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଜ୍ୟବାସୀଙ୍କୁ ତ ସ୍ୱତନ୍ତ୍ର ଉପହାର ଭେଟି ଦେବେ, ଯାହା ସୂଚନା ରହିଛି। ପ୍ରାୟତଃ 19,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିପାରନ୍ତି ବା ବିଭିନ୍ନ ଯୋଜନାରେ ଅନୁଦାନ ପାଇଁ ଘୋଷଣା କରିପାରନ୍ତି। ଏହା ବାଦ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେଉଛନ୍ତି, ମୋହନ ମାଝୀ ସରକାର ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଏବଂ ରାଜଧାନୀ ଭୁବନେଶ୍ୱରର ଏ ହେଉଛି ବିଭିନ୍ନ ଜାଗାର ଦୃଶ୍ୟ ବା ରାସ୍ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ଶୋଭାଯାତ୍ରା ଯିବ, ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଯିବ। ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀଙ୍କର ବଡ଼ ବଡ଼ ପୋଷ୍ଟର ଲାଗିଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ନେତା ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି, କାରଣ ଲଗାତାର ଭାବରେ ଓଡ଼ିଶା ଆସିବା, ଓଡ଼ିଶାବାସୀଙ୍କ ପ୍ରତି ଏକ ସ୍ୱତନ୍ତ୍ର ସମ୍ପର୍କ ସ୍ଥାପନ କରିବା, ଏହାକୁ ନେଇ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚା। ଆଉ କିଛି ସମୟ ପରେ ବା କେଇ ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ମାଟିରେ ପାଦ ଦେବେ। ପ୍ରଥମେ ତ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ସେଠି ପ୍ରୋଟୋକଲ ମୁତାବକ ରାଜ୍ୟପାଳ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ, ପୋଲିସ ଡିଜି ଉପସ୍ଥିତ ରହିବେ ଏବଂ ସମସ୍ତଙ୍କ ଗହଣରେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ମାଟିକୁ ସ୍ୱାଗତ କରାଯିବ। ଏବଂ ତାପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆଗକୁ ବଢ଼ିବ ପ୍ରଧାନମନ୍ତ୍ରୀଙ୍କର କାରକେଡ୍, ଯେଉଁ କାରକେଡ୍ ଏଜି ଛକ, ପାୱାର ହାଉସ୍ ଛକ ଦେଇ କଳିଙ୍ଗ ଷ୍ଟାଡିୟମ ଛକ ନିକଟରେ ପହଞ୍ଚିବ ଏବଂ କଳିଙ୍ଗ ଷ୍ଟାଡିୟମ ଛକ ନିକଟରେ ଏକ ବିରାଟ ଆୟୋଜନ କରାଯାଇଥିବ। ଅନେକ ଲୋକ ଉପସ୍ଥିତ ରହିଥିବେ, ଅନେକ ନେତା ଉପସ୍ଥିତ ରହିଥିବେ, ଯେଉଁ ଜାଗାରୁ କି ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆଶା କରାଯାଇପାରେ ଏ ରୋଡ୍ ଶୋରେ ଅନେକ ସଂଖ୍ୟାରେ ସାଧାରଣ ଜନତା ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ଯୋଗ ଦେଇପାରନ୍ତି। ତେଣୁ ଏ ତମାମ ବ୍ୟବସ୍ଥା କେମିତି ସୁଚାରୁ ରୂପରେ ସମ୍ପାଦନ ହେବ, ସେ ଦିଗରେ ପୋଲିସ ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛି। ତେବେ ତା ପୂର୍ବରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର ଚିତ୍ର ଆମେ ଦେଖିବା, ସେଠାକାର ଆୟୋଜନ କ'ଣ, ପ୍ରସ୍ତୁତି କ'ଣ, କାରଣ ଆଉ କେଇ ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ସେ ଜାଗାରେ ପହଞ୍ଚିବେ ଏବଂ ତାପରେ ପରେ ଜନତା ମଇଦାନ ଯିବେ। ତେଣୁ ଆମେ ଦୁଇଟି ଜାଗାର ଚିତ୍ର ଆପଣଙ୍କୁ ଦେଖେଇବୁ, ସେଠାକାର ପ୍ରସ୍ତୁତି କ'ଣ, ଏପଟେ ଜନତା ମଇଦାନର ଆୟୋଜନ ମଧ୍ୟ କ'ଣ। ଅଜେଶ ମଲ୍ଲିକ ଆମ ସହିତ ଜନତା ମଇଦାନରୁ ଯୋଡ଼ୁଛନ୍ତି। ଜନତା ମଇଦାନର ଚିତ୍ର ଆମେ ଦେଖିବା, କାରଣ ଚଳଚଞ୍ଚଳ ସ୍ୱାଭାବିକ ଭାବରେ ହୋଇ ଉଠିଥିବ। ଅଜେଶ, ପୁରା ଚିତ୍ର ଦେଖାନ୍ତୁ, ଜନତା ମଇଦାନ ବର୍ତ୍ତମାନ କିଭଳି ରୂପ ଧାରଣ କରିଛି, ସ୍ୱାଗତ ପାଇଁ କେମିତି ସଜାଯାଇଛି, ଆୟୋଜନ ବ୍ୟବସ୍ଥା ସବୁ କ'ଣ ସରିଲାଣି?
ଦେଖନ୍ତୁ ବିଭୁ, ଯେତେବେଳେ ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ପାଖାପାଖି 4ଟା ସମୟରେ, କିନ୍ତୁ ୟା ପୂର୍ବରୁ ଆପଣ ଦେଖନ୍ତୁ ଯେତେବେଳେ ଜଣେ ଜଣେ ଯେଉଁମାନେ ରହିଛନ୍ତି ସାଂସଦ ବିଧାୟକମାନେ ଧୀରେ ଧୀରେ ମଧ୍ୟ ପହଞ୍ଚନ୍ତି, ଲୋକମାନଙ୍କର ଆଉ କିଛି ସମୟ ଭିତରେ ସମାଗମ ହେବ। କିନ୍ତୁ ଯେହେତୁ ସିକ୍ୟୁରିଟି ରିଜିନ୍ରୁ ଭିତରକୁ ମଧ୍ୟ କ୍ୟାମେରାକୁ ଯେହେତୁ ଅନୁମତି ନାହିଁ, କିନ୍ତୁ ବାହାରୁ ମଧ୍ୟ କିଛି ଚିତ୍ର ମଧ୍ୟ ଦେଖେଇବି ଯେ କିଭଳି ରହିଛି ଜନତା ମଇଦାନରେ ସାଜସଜା ରହିଛି। କାରଣ ଯେତେବେଳେ କି ଆପଣ ଦେଖିବେ ଲୋକମାନେ ଆସିବେ, 2 ଲକ୍ଷ ଲୋକଙ୍କର ମଧ୍ୟ ସମାଗମ ହେବ ବୋଲି କୁହାଯାଉଛି। ତେଣୁ ଏଭଳି ଏକ ଆୟୋଜନ କରାହେଇଛି, ବିରାଟ ଆୟୋଜନ। କାରଣ ପ୍ରଧାନମନ୍ତ୍ରୀ ଏହି ମଞ୍ଚରୁ ମଧ୍ୟ ଯେହେତୁ ଉଦ୍ବୋଧନ ମଧ୍ୟ ଦେବେ, କାରଣ ଏଇ ଜନତା ମଇଦାନ ଯେତେବେଳେ ବର୍ଷ ପୂର୍ତ୍ତି ଅବସରରେ ଆସୁଛନ୍ତି, ତେଣୁ ବର୍ଷକର ଉପଲବ୍ଧି ମଧ୍ୟ କହିବେ ଯେ ବର୍ଷେ ଭିତରେ ରାଜ୍ୟ ସରକାରଙ୍କର ଅନୁଭବ କ'ଣ ଥିଲା, ରାଜ୍ୟ ସରକାର କ'ଣ କରିଛନ୍ତି ରାଜ୍ୟବାସୀଙ୍କ ପାଇଁ, ସେ ତମାମ କଥା ମଧ୍ୟ କହିବେ। ଆଉ କେନ୍ଦ୍ର ସରକାରଙ୍କର 11 ବର୍ଷର ଉପଲବ୍ଧି ମଧ୍ୟ କହିବେ। ତେଣୁ ଯେହେତୁ ବର୍ଷେ ପୂର୍ତ୍ତି ଅବସରରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ତେଣୁ ଗୋଟେ ସ୍ୱାଗତ ପାଇଁ ମଧ୍ୟ ବଡ଼ ଆୟୋଜନ ମଧ୍ୟ କରାଯାଇଛି। କିନ୍ତୁ ୟାର ଭିତରେ ସମସ୍ତଙ୍କ ନଜର ରହିଛି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଉପରେ। କାରଣ ୟା ପୂର୍ବରୁ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ବର୍ଷକର ଉପଲବ୍ଧି କହିସାରିଛନ୍ତି ଯେ 21ଟି ପ୍ରତିଶ୍ରୁତିରୁ 11ଟି ପ୍ରତିଶ୍ରୁତି ମଧ୍ୟ ପାଳନ କରିଛନ୍ତି ରାଜ୍ୟ ସରକାର। ତେଣୁ ଆଉ ବାକି ଯେଉଁ ରହିଛି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ରାଜ୍ୟ ସରକାର ଇଏ ଅବଶିଷ୍ଟ ଯେଉଁ ପ୍ରତିଶ୍ରୁତି ଗୁଡ଼ିକୁ ମଧ୍ୟ ପାଳନ କରିବେ। ତେଣୁ ୟାର ଭିତରେ ଆପଣ ଯଦି ଦେଖିବେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ଗୋଟେ କୁହାଯାଉଛି ମୋହନ ମାଝୀଙ୍କ ଶାସନର ଗୋଟେ ସାର୍ଟିଫିକେଟ୍ ଦେବେ ଯେ ଏଇ ବର୍ଷକ ମଧ୍ୟରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ତ ରହିଛି, ଲଗାତାର ଭାବେ ଶାସନ କରି ଆସୁଛି, କିନ୍ତୁ ରାଜ୍ୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଛି, ତେଣୁ ଏଇ ଡବଲ ଇଞ୍ଜିନ୍ ସରକାର ଉପଲବ୍ଧି କ'ଣ, ଏ ତମାମ କଥା ମଧ୍ୟ କହିବେ ପ୍ରଧାନମନ୍ତ୍ରୀ। ଏବଂ ଯେହେତୁ ଆପଣ ଦେଖିବେ ଆଜି 19,000 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ରାଜ୍ୟବାସୀଙ୍କୁ ଭେଟି ଦେବେ। ୟା ବାଦ ଦେଖିବେ ଅନେକ ଗୁଡ଼ିଏ ପ୍ରକଳ୍ପ, 400 ଭଳି ପ୍ରକଳ୍ପ ମଧ୍ୟ ଉଦ୍ଘାଟନ ଶିଳାନ୍ୟାସ ମଧ୍ୟ ରହିଛି। ନୂଆ ଯୋଜନା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ହାତରୁ କିଛି ମଧ୍ୟ କାର୍ଯ୍ୟକାରୀ ହେବ, ହିତାଧିକାରୀମାନେ ମଧ୍ୟ କାର୍ଡ ମଧ୍ୟ ପାଇବେ, ଯେଭଳିକି ବୟବନ୍ଦନା, ଆୟୁଷ୍ମାନ ବୟବନ୍ଦନା ଯୋଜନା କଥା କୁହନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀଙ୍କୁ ମଧ୍ୟ କାର୍ଡ ବଣ୍ଟାଯିବ, ଆଦର୍ଶ ଗ୍ରାମ, ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନାରେ ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଶୁଭାରମ୍ଭ କରିବେ। ଏଇଭଳି ଦେଖିବେ ଅନେକ ମଧ୍ୟ ଦେଖିବେ କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ୟାର ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଦେଖିବେ ସୁରକ୍ଷାକୁ ତ ଗୋଟେ ଦୃଷ୍ଟିରୁ ଗୁରୁତ୍ୱ ଦିଆଯାଇଥାଏ, କାରଣ ସମସ୍ତ ପ୍ରକାର ଯାଞ୍ଚ ମଧ୍ୟ ଚୂଡ଼ାନ୍ତ ହେଲାଣି। କାରଣ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ହିଁ ଯେତେବେଳେ ରୋଡ୍ ଶୋ ମଧ୍ୟ ରହୁଛି, ବିମାନ ବନ୍ଦରରୁ ରୋଡ୍ ଶୋ ମଧ୍ୟ ରହୁଛି। ତେଣୁ ଏଭଳି ସ୍ଥିତିରେ ଦେଖିବେ କିନ୍ତୁ ଏଠି ଗୋଟେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ପାଇଁ ମଧ୍ୟ ଗୋଟେ ବଡ଼ ଆୟୋଜନ ରହିଛି। କାରଣ ପ୍ରଧାନମନ୍ତ୍ରୀଙ୍କର ଆଜିର ଦିନ ହିଁ ଗୋଟେ ବଡ଼ ମେସେଜ ଦେବ ଆଗାମୀ ଦିନ ପାଇଁ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି ଓଡ଼ିଶା ପାଇଁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିଜନ କ'ଣ ରହୁଛି। କାରଣ ଯେତେବେଳେ 2036 ବିକଶିତ ଓଡି଼ଶାର
ବିଲକୁଲ ଅନେକ ଅନେକ ସ୍ୱପ୍ନ, ଅନେକ ବ୍ଲୁପ୍ରିଣ୍ଟ ରହିଛି, ସେସବୁକୁ ସାକାର କରିବା ଦିଗରେ କେନ୍ଦ୍ର ଏବଂ ରାଜ୍ୟ ସରକାର ବା ଡବଲ ଇଞ୍ଜିନ୍ ସରକାର କ'ଣ କରୁଛି ସେ ସମ୍ପର୍କରେ ମଧ୍ୟ ନିଜ ଅଭିଭାଷଣରେ ହୁଏତ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିପାରନ୍ତି। ତେଣୁ ଆଜି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସାରା ଓଡ଼ିଶାବାସୀଙ୍କର ମଧ୍ୟ ଅପେକ୍ଷା ରହିଛି ଏବଂ ଏହି ଗସ୍ତକୁ ନେଇ ଚର୍ଚ୍ଚା ମଧ୍ୟ ଅନେକ, କାରଣ ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଆସୁଥିବାରୁ ଓଡ଼ିଶାକୁ କିଛି ବାର୍ତ୍ତା ଦେବେ, ସାଧାରଣ ଲୋକଙ୍କୁ କିଛି ବାର୍ତ୍ତା ଦେବେ, ସରକାରର ଉପଲବ୍ଧି ସମ୍ପର୍କରେ ବର୍ଣ୍ଣନା କରିବେ ଏବଂ ଆଗାମୀ 4 ବର୍ଷ ପାଇଁ ରାଜ୍ୟ ସରକାରଙ୍କର ଯୋଜନା କ'ଣ ଅଛି ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରିପାରନ୍ତି। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଲଗାତାର ଭାବରେ ଆପଣଙ୍କୁ ଦେଖାଉଛନ୍ତି ଜନତା ମଇଦାନର ଚିତ୍ର। ସେପଟେ ଦୁଷ୍ମନ୍ତ ମଧ୍ୟ ଆମ ପ୍ରତିନିଧି ଅଛନ୍ତି, ଯିଏକି ଜନତା ମଇଦାନର ଅପର ପାର୍ଶ୍ୱର ଚିତ୍ର ଆପଣମାନଙ୍କୁ ଦେଖିବେ, ସେଠାକାର ବାତାବରଣ କ'ଣ, କେତେ ସଂଖ୍ୟକ କର୍ମୀ ଏବଂ ଯେଉଁମାନେ ସମର୍ଥକ ଅଛନ୍ତି ପହଞ୍ଚୁଛନ୍ତି, କେଉଁ କେଉଁ ଅଞ୍ଚଳରୁ ଆସୁଛନ୍ତି, ଏ ତମାମ ଅପଡେଟ୍ ଆମେ ନେବା। ଦୁଷ୍ମନ୍ତ, ପୁରା ଚିତ୍ର ଦେଖାନ୍ତୁ। ବର୍ତ୍ତମାନ 2 ଲକ୍ଷ ଲୋକଙ୍କର ଭିଡ଼ ହେବା ଆକଳନ କରାଯାଉଛି, କେତେ ସଂଖ୍ୟକ ଲୋକ ଆସିଲେଣି, କେଉଁ କେଉଁ ଅଞ୍ଚଳରୁ ଲୋକେ ଆସୁଛନ୍ତି, ସେଠାକାର ପୁରା ବ୍ୟବସ୍ଥା କ'ଣ?
ଦେଖନ୍ତୁ ବିଭୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଏ ଷଷ୍ଠ ଥରର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ଷବ୍ୟାପୀ କାର୍ଯ୍ୟକ୍ରମ, ଅର୍ଥାତ୍ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଉପଲବ୍ଧି କିଭଳି ଥିଲା ଏବଂ କେତେ ସଫଳ ହୋଇଛି ତାର ପୁରା ଯେଉଁ ଚିତ୍ର ବା ତାର ସଫଳତାର ଗାଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ 11 ବର୍ଷର ଉପଲବ୍ଧି, ଏକ ବର୍ଷର ସଫଳତାକୁ କହିବେ। ତେବେ ୟାକୁ ନେଇ 147 ବିଧାନସଭା କ୍ଷେତ୍ର ଏବଂ ତା ସହିତ ଯେଉଁ 21 ଲୋକସଭା କ୍ଷେତ୍ର ରହିଛି, 21 ଲୋକସଭା କ୍ଷେତ୍ର, 147 ବିଧାନସଭା କ୍ଷେତ୍ରର ପ୍ରତ୍ୟେକଟି ପଞ୍ଚାୟତରୁ, ପ୍ରତ୍ୟେକଟି ବୁଥରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏକଜୁଟ ହୋଇସାରିଲେଣି। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି 2 ନମ୍ବର ଗେଟ୍ ଏବଂ 2 ନମ୍ବର ଗେଟ୍ରେ ଭିଆଇପି, ଭିଭିଆଇପି, ସାଧାରଣ କର୍ମୀମାନେ ଯାଉଛନ୍ତି। ମୋ ସହିତ କ୍ୟାମେରା ପର୍ସନ ଚେତନ ସ୍ୱାଇଁ ଅଛନ୍ତି। ଚେତନ, ଟିକେ ଦେଖେଇବେ କିଭଳି ଭାବରେ ସାଧାରଣ କର୍ମୀମାନେ ଆସୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଆଶା, ଆକାଂକ୍ଷା, ଉତ୍ପୀଡ଼ନା ଯେ କିଭଳି ଭାବରେ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି। ପାଖାପାଖି ଯଦି ଆମେ କହିବା 2 ଲକ୍ଷ ଲୋକେ, ଅର୍ଥାତ୍ ଏଠି ଯଦି ଆମେ କହିବା ତାହେଲେ ଜନତା ମଇଦାନ ମଞ୍ଚରେ ପାଖାପାଖି 50,000ରୁ ଅଧିକ ଲୋକ ରହିବେ ଏବଂ ଉଭୟ ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱରେ 2 ଲକ୍ଷରୁ ଅଧିକ ଲୋକ ରହିବା ନେଇ ବ୍ୟବସ୍ଥା କରାଯାଇଛି। ପୁରା ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ପୋଲିସ ପ୍ରତିଟି ଛକ, ପ୍ରତିଟି ଗଳିରେ କିଭଳି ଭାବରେ ବ୍ୟବସ୍ଥା କରିଛି। ଯେହେତୁ ଜନତା ମଇଦାନରୁ, କ୍ଷମା କରିବେ, ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ଏକ ପ୍ରକାର ତିରଙ୍ଗା ଯାତ୍ରା ପ୍ରଥମ ହେବ ଅପରେସନ ସିନ୍ଦୁରର ସଫଳତା ପାଇଁ, ପରବର୍ତ୍ତୀ ସମୟରେ ରୋଡ୍ ଶୋ କରିବେ ଏବଂ ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ, ପୁରା ଚିତ୍ର ଆମେ ଦେଖେଇବୁ, ଆଖି ଯେତେ ପର୍ଯ୍ୟନ୍ତ ପହଞ୍ଚୁଛି, ଅର୍ଥାତ୍ ଜୟଦେବ ବିହାର ପର୍ଯ୍ୟନ୍ତ ଲମ୍ବା ଲାଇନ୍। ପ୍ରତିଟି ଜାଗାରେ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀଙ୍କ ପୋଷ୍ଟର ଏବଂ ଏକ ବର୍ଷର ଉପଲବ୍ଧି, 11 ବର୍ଷର ସଫଳତା ନରେନ୍ଦ୍ର ମୋଦିଙ୍କର ଲେଖାଯାଇଛି। ତେଣୁ ପୁରାପୁରି ରାସ୍ତାର ଉଭୟ ପାର୍ଶ୍ୱକୁ ଦେଖିଥିବେ ଲୋକେ, ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ କିଭଳି ଭାବରେ ସମର୍ଥକ, ଶୁଭେଚ୍ଛୁମାନେ ଆସିବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାଯାଇଛି। ରାସ୍ତାର ଅପର ପାର୍ଶ୍ୱରେ କିଭଳି ଭାବରେ ଛିଡ଼ା ହେଇ ଯେତେବେଳେ ରୋଡ୍ ଶୋ କରି ଅଭିବାଦନ ଜଣାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। 2 ଲକ୍ଷ ଲୋକ, ଅର୍ଥାତ୍ ଯଦି ଆମେ କହିବା ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ପ୍ରଥମେ ତିରଙ୍ଗା ଯାତ୍ରା କରିବେ, ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ରୋଡ୍ ଶୋ କରିବେ। ଏବଂ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଆପଣ ନିର୍ବାଚନ ସମୟରେ ଦେଖିଥିବେ କିଭଳି ଭାବରେ ଥାଏ ଏବଂ ପୂର୍ବରୁ ମଧ୍ୟ ରୋଡ୍ ଶୋ କରିଛନ୍ତି ନିର୍ବାଚନ ସମୟରେ, ଆପଣ ଦେଖିଥିବେ ଲୋକଙ୍କର ଉତ୍ସାହ କିଭଳି ଭାବରେ ଥିଲା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଆସିଛନ୍ତି, ଏଇଟା ଆମେ କିଛି କର୍ମୀଙ୍କ ସହିତ କଥା ହେବା। ଚେତନ ବାବୁ, ଆମେ ଟିକେ ଆସିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ କେତେ ସଫଳ, କେତେ ଉତ୍ସାହ ଅଛି?
ନାଇଁ, ଆମର ଓଡ଼ିଶା ପାଇଁ ଏଭଳି ଆମେ ପ୍ରଧାନମନ୍ତ୍ରୀ କେବେ ବି ଦେଖିନାହୁଁ। ହେଲା ହବା ଦିନ ଠାରୁ ନିହାତି 10 ଥର ଭୁବନେଶ୍ୱର ପ୍ରୋଗ୍ରାମ କଲାଣି, କଟକ ପ୍ରୋଗ୍ରାମ, ସବୁଆଡ଼େ ମାନେ ତାଙ୍କର ପ୍ରୋଗ୍ରାମ ଚାଲିଛି। ମାନ୍ୟବର ଇଏ ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମାନ ଶ୍ରୀଯୁକ୍ତ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ତାଙ୍କର ବି ବହୁତ ଆମ ଓଡ଼ିଶା ପାଇଁ।
ନିଶ୍ଚିତ ଭାବରେ। ଆଜ୍ଞା, କୋଉଠୁ ଆସିଛନ୍ତି, କୋଉ ଅଞ୍ଚଳରୁ ଆସିଛନ୍ତି?
ଜୟରାମପୁର।
ଜୟରାମପୁର, ସାରପୁର। କେତେ ଉତ୍ସାହିତ ଆଜିର କାର୍ଯ୍ୟକ୍ରମକୁ ନେଇ? ପ୍ରଧାନମନ୍ତ୍ରୀ କ'ଣ କହିବେ ସେ ଅପେକ୍ଷା ରହିଛି କି?
ବହୁତ ଭଲ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆମେ କିଛି ଦେଖାଉଥିଲୁ, ଗୋଟେ ବ୍ୟକ୍ତି ଏଠି ଦେଖନ୍ତୁ ଲେଖିଛନ୍ତି 11 ଇୟରର ସଫଳତା। ଆପଣ ଦେଖିଥିବେ ଜଣେ ବ୍ୟକ୍ତି ଏଠି ପୋଷ୍ଟର ଧରି ରହିଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି, କ'ଣ ଲେଖା ହେଇଛି?
ମୁଁ ଢେଙ୍କାନାଳରୁ ଆସିଛି।
ଆଜ୍ଞା,
ମୁଁ ବିଜେପିର ଜଣେ ଭଲ କର୍ମୀ। ଆଉ ମୋଦିଙ୍କର ଶାସନ କାଳ ମୋତେ ବହୁତ ଭଲ ଲାଗେ ଏବଂ ଓଡ଼ିଶାରେ ମୋହନ ମାଝୀଙ୍କର ଶାସନ କାଳ ଏକ ବର୍ଷ ପୂର୍ତ୍ତି ପାଳନ ହୋଇସାରିଛି, ହେବାକୁ ଯାଉଛି ମଧ୍ୟ। ତେଣୁ ଉଭୟ ଲିଡରଙ୍କୁ ମୋର ବ୍ୟକ୍ତିଗତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଆସିଛି ଜନତା ମଇଦାନକୁ।
ନିଶ୍ଚିତ ଭାବରେ। ଆପଣ କୋଉଥିରେ ଆସିଛନ୍ତି? ବହୁତ ଉତ୍ସାହିତ ଲାଗୁଛନ୍ତି, ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଟି ସାର୍ଟ ପିନ୍ଧିଛନ୍ତି, ମୋଦି, ନବୀନ, ମୋଦି ଏବଂ ତା ସହିତ ଯଦି ଆମେ କହିବା ମୋହନ ମାଝୀ ଅଛନ୍ତି।
ମୁଁ ନିଜସ୍ୱ ଇଏରେ ଆସିଛି, ମୁଁ ନିଜ କୌଣସି ଦଳ ଇଏରେ ଆସିନି, ମୁଁ ନିଜ ସ୍ୱଇଚ୍ଛାରେ ଆସିଛି।
ଆପଣ ଦେଖିପାରୁଥିବେ କିଭଳି ଭାବରେ ଜଣେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ
ବିଲକୁଲ ଦୁଷ୍ମନ୍ତ, ଆମେ ଦେଖୁଛେ ବା ବାରି ପାରୁଛେ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ଯେଉଁଠି ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, ତା ପୂର୍ବରୁ ଆମେ ଜନତା ମଇଦାନର ଚିତ୍ର ଦେଖୁଛେ। ସମଗ୍ର ଜନତା ମଇଦାନ ଅଞ୍ଚଳ ଚଳଚଞ୍ଚଳ, ଅନେକ ଲୋକ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଆସିବାରେ ଲାଗିଛନ୍ତି। ପ୍ରାୟତଃ 2 ଲକ୍ଷ ଲୋକଙ୍କର ସମାଗମ ହେବ ଏଇ ଜାଗାରେ ବା ଜନତା ମଇଦାନରେ, ଏଇ ଆକଳନ କରାଯାଉଛି। ସେଥିପାଇଁ ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି। ସୁରକ୍ଷା ଠାରୁ କେମିତି ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେବ ତା ଉପରେ ଫୋକସ୍ କରାଯାଇଛି।
ସେଟା ଡେଭଲପମେଣ୍ଟ ଛୋଟ ଛୋଟ ଜିନିଷ। ଆଜି କିସାନ ମାନ ଲାଗି ଗୋଟେ କେନ୍ଦ୍ର ସରକାରଠୁ ଗୋଟେ ସ୍ପେଶାଲିଷ୍ଟ ଆସିଥିଲା, ଟେକ୍ନିସିଆନ ଆସିଥିଲା। ଆମମାନେ ନିଜେ ଦେଖିଛୁ, ଆପଣ ମାନେ ବି ଜାଣୁଥିବେ, ଫାର୍ମର୍ସ ମାନକେ ପଢ଼ା ହେଲା କେନ୍ତା କେନ୍ତା କରବାଟା। ଏଟା କେବେ नहीं ହେଇଥାଏ। ଏଟା ଲୋକ ମାନେ ଭାବେ ଛୋଟ ଜିନିଷ, ଏଟା କେତେ ଗୁରୁତ୍ୱ ଜିନିଷ ଲୋକ ମାନ ଲାଗି। और इन ହିସାବରେ ଯେନ୍ ହିସାବରେ ଗୋଟେ ଗୋଟେ ଏରିଆର କାମ ହେଉଛି, ଏଟା ବହୁତ ବଡ଼ କଥା।
और एटा मोदी जी सरकार, मोहन माझी सरकार एका करिके दिखाई।
ମ୍ୟାଡ଼ାମ, ଅନେକ ପୂର୍ବରୁ ଆପଣମାନଙ୍କର ମଧ୍ୟ ଗୋଟେ ଅଭିଯୋଗ ରୁହେ, କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଓଡ଼ିଶାରେ ଲାଗୁ ହେଉନି। ହୁଏତ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଅନେକ ଗୁଡ଼ିଏ ଯୋଜନା ଲାଗୁ ହୋଇଛି, ରାଜ୍ୟ ସରକାର ମଧ୍ୟ କହିଛନ୍ତି। ଆପଣ ମଧ୍ୟ ଅନୁଭବ କରୁଛନ୍ତି କି ଆହୁରି ମଧ୍ୟ ଆଗାମୀ ଦିନରେ ଯେତେବେଳେ 20ରୁ 20 ସାଂସଦ ପ୍ରତିନିଧିତ୍ୱ କରୁଛନ୍ତି, ଅଧିକ କିଛି ଫୋକସ୍, ଆପଣମାନେ ଅଧିକ କିଛି ମଧ୍ୟ ଦାବି ରଖିବେ?
ବିଲକୁଲ ଆଜ୍ଞା, ଜରୁର ଦାବି ରଖମୁ। ଏବେ 21 जुलाई के पार्लियामेंट स्टार्ट ହେବ और ଆମନେ ଯେବେ ବି ଯାଉଛୁ, କିଛି ନା କିଛି ଦାବି ନେଇକେ ଯାଉଛୁ, ଏରିଆ ବୁଲୁଛୁ। ଆମନକେ ଜରୁରୀ ଅଛି, କାହିଁକି ମୋଦିଜୀ ପଚାରୁଛନ୍ ତମ କେତେ ଏରିଆରେ ଥିଲ, କାନା ଥିଲ, और ସେ ଚାହୁଁଛନ୍ ପାର୍ଲିଆମେଣ୍ଟ ବି କମ୍ ଦିନ ଚାଲୁଛି, ଆପଣ ନିଜେ ଦେଖୁଥିବେ। ଆମନକେ ଦିଆଯାଉଛି କି ତମ ଏରିଆରେ ରହ, ତମ ଏରିଆରେ ଦେଖ, ଏରିଆର ପ୍ରୋବ୍ଲେମ ମାନେ ବୁଝ और ଏରିଆରେ ପ୍ରୋବ୍ଲେମ ବୁଝଲେ ଏକା ଆମନେ ସେଣ୍ଟରରେ ଉଠାଇ ପାରମୁ, ଦାବି କରିପାରମୁ और ସେ ହିସାବରେ ଏକା କାମ କରାହଉଛି। ବହୁତ organised way of BJP working ଅଛି ଯେ ମୁଇଁ ଦେଖୁଛି ବର୍ଷେକ ଭିତରେ ମୁଇଁ ବି ଜାଣିପାରୁଛି ଯେନ୍ଟା ବି ଜିନିଷ ଆମେ ଚାହୁଁଛୁ ଆସୁଛି, ଯେନ୍ଟା ବି ଲୋକମାନଙ୍କ ଦାୟିତ୍ୱ ମାଗିକେ କହୁଛନ୍ ଆମକେ ଏଟା ଦରକାର ଅଛି, ସାଙ୍ଗେ ସାଙ୍ଗେ ଆସୁଛି। ବହୁତ ଖୁସି ଲାଗୁଛି ଆଜ୍ଞା। और ଇ ହିସାବରେ ଚଲିଥାଉ ବିଜେପି ସରକାର, ମୋହନ ମାଝୀ ସରକାର, ମୋଦିଜୀ ଉପରେ ଆପଣମାନର ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ। ଭାରତୀୟ ଜନତା ପାର୍ଟିର ସାଂସଦ ମଧ୍ୟ ଥିଲେ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ମୋଦିଙ୍କ ଓଡ଼ିଶା ଗସ୍ତରୁ କ'ଣ ମଧ୍ୟ ଆଶା ରଖୁଛନ୍ତି, କାରଣ ଗୋଟେ ସରକାରକୁ
ପାର୍ଟିର କର୍ମୀ ନୁହନ୍ତି ବରଂ ନେତାଏ ମଧ୍ୟ ପହଞ୍ଚି ସାରିଲେଣି, କଳାହାଣ୍ଡି ସାଂସଦ ପହଞ୍ଚି ସାରିଲେଣି, ଏଭଳି ଅନେକ ବିଧାୟକ ଏବଂ ସାଂସଦ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଜନତା ମଇଦାନରେ ପହଞ୍ଚିବାରେ ଲାଗୁଛନ୍ତି ଏବଂ ପ୍ରାୟ ଘଣ୍ଟାଏ ପରେ ଏ ଜାଗାର ଚିତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଯାଇଥିବ, କାରଣ ଭିଡ଼ ନିହାତି ଭାବରେ ବଢ଼ିବ। ପ୍ରାୟ 2 ଲକ୍ଷ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଏହି ସମାବେଶରେ 2 ଲକ୍ଷ ନେତା, କର୍ମୀ ଏବଂ ସମର୍ଥକମାନେ ଯୋଗ ଦେଇପାରନ୍ତି। ଏହା ବାଦ ସାଧାରଣ ଜନତା ମଧ୍ୟ ଆସିବେ। ଅଜେଶ, ରାଜ୍ୟବାସୀଙ୍କର ନଜର ଏ କଥା ଉପରେ ମଧ୍ୟ ରହୁଛି, ପ୍ରାୟ 19,000 କୋଟି ଟଙ୍କାର ବିଭିନ୍ନ ଯୋଜନାରେ ଟଙ୍କା ଭେଟି ଦେବେ ବା ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଏଇ 19,000 କୋଟି ଟଙ୍କା କେଉଁ କେଉଁ ଦିଗରେ ଖର୍ଚ୍ଚ ହୋଇପାରେ, ତାର କ'ଣ ସବୁ ବା ତାଲିକା ରହୁଛି ଏବଂ ଏହା ରାଜ୍ୟ ପାଇଁ କେତେ ଗୁରୁତ୍ୱ ରଖେ?
ଦେଖନ୍ତୁ, ଏଇ 19,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଯେତେବେଳେ ଉଦ୍ଘାଟନ ମଧ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରିବେ, ତାର ଗୋଟେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଆପଣଙ୍କୁ ଆଉ କିଛି ତଥ୍ୟ ରଖିବି ଯେ 19,000 କୋଟି ଟଙ୍କାର ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଗୁଡ଼ିକ, ଯେଉଁଗୁଡ଼ିକ ଅନଗୋଇଂ ପ୍ରୋଜେକ୍ଟ ମଧ୍ୟ ଥିଲା କିମ୍ବା ଆଗାମୀ ସମୟରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଯଦି ନୂଆ ନୂଆ ପ୍ରକଳ୍ପ ଗୁଡ଼ିକର ମଧ୍ୟ ଏ ଅର୍ଥ ମଧ୍ୟ ବ୍ୟୟବରାଦ କରାଯିବ। କିନ୍ତୁ ବଡ଼ କଥା ହେଉଛି ଆଜି ଯେଉଁ ନୂଆ କିଛି ଯୋଜନା, ଯେଭଳି କି ବୟୋବନ୍ଦନା ଯୋଜନାରେ ମଧ୍ୟ ହିତାଧିକାରୀମାନଙ୍କୁ ମଧ୍ୟ କାର୍ଡ଼ ବଣ୍ଟାଯିବ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ଯେଉଁ 60,000 ହିତାଧିକାରୀଙ୍କୁ ମଧ୍ୟ କାର୍ଡ଼ ଦେବେ ରାଜ୍ୟ ସରକାର। ଅନ୍ୟପଟେ ଆପଣ ଦେଖିବେ ମହାପୁରୁଷ ଆଦର୍ଶ ଗ୍ରାମ ନାମରେ ଅର୍ଥାତ୍ ମଡେଲ ଭିଲେଜ ପାଇଁ ମଧ୍ୟ ଏହି ଯୋଜନାରେ ମଧ୍ୟ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ। ଏବଂ ଏହା ବାଦ ଦେଖିବେ ଛୋଟ ବଡ଼ ପ୍ରକଳ୍ପ, ଯେମିତି ଦେଖିବେ ଯେଉଁ ଏଜି ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ୱାର୍କସ ଡିପାର୍ଟମେଣ୍ଟର ବଡ଼ ପ୍ରକଳ୍ପ କଥା କୁହାଯାଉ ଏବଂ ବିଭିନ୍ନ ଦେଖିବେ ଯେଭଳି ରେଲୱେ ପ୍ରକଳ୍ପ କଥା କୁହାଯାଉ, ଏଇଭଳି ଓଡ଼ିଶା ମାଟିରୁ ଓଡ଼ିଶା ପାଇଁ ହିଁ ବଡ଼ ଗୋଟେ ଉପହାର ମଧ୍ୟ ଭେଟି ଦେବେ କୁହାଯାଉଛି। କାରଣ ଯେତେବେଳେ ଏଇ ବର୍ଷକର ଉପଲବ୍ଧି ତ ଖାଲି କହିବେନି ଯେ ଆଗାମୀ ଦିନ ପାଇଁ କେନ୍ଦ୍ର ସରକାରଙ୍କର ଭିଜନ କ'ଣ ରହିଛି, ବର୍ଷ ଭିତରେ କ'ଣ କରିଛନ୍ତି, ଆଜିର ଦିନରେ ମଧ୍ୟ ଗୋଟେ ବଡ଼ ଉପହାର ନେଇ ଆସୁଛନ୍ତି ଏବଂ ଆଗାମୀ ଦିନ ପାଇଁ ଭିଜନ କ'ଣ ରହିଛି ସେ ବାବଦରେ ମଧ୍ୟ ଗୋଟେ ବିସ୍ତୃତ ତଥ୍ୟ ମଧ୍ୟ ରଖିବେ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ଦେଖିବେ ସାଂସଦ ମଧ୍ୟ, କଳାହାଣ୍ଡି ସାଂସଦ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଗୋଟେ ବଡ଼ ଆଶା ନେଇ ମଧ୍ୟ ଆସିଛନ୍ତି। ତେଣୁ ୟାର ଭିତରେ ମ୍ୟାଡ଼ାମ ଟିକେ ଆପଣଙ୍କର ପ୍ରତିକ୍ରିୟା ନେବୁ। ମ୍ୟାଡ଼ାମ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଅନେକଟା ଆଶା ଥିବ, କାରଣ ଦେଖିବେ ପ୍ରଥମ ବର୍ଷେ ପୂର୍ବରୁ ଆସିଥିଲେ, ତା ଭିତରେ 6 ଥର ଆଜିକୁ ଲଗାଇ ଆପଣ ପ୍ରଧାନମନ୍ତ୍ରୀ ଗସ୍ତରୁ ଓଡ଼ିଶା ପାଇଁ କ'ଣ ଆଶା ରଖୁଛନ୍ତି ସାଂସଦ ଭାବରେ ମ୍ୟାଡ଼ାମ?
ଦେଖନ୍ତୁ, କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର 1 ବର୍ଷ ପୂର୍ତ୍ତି, କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି। କିନ୍ତୁ ଆପଣ ଯେତେବେଳେ ଦେଖିବେ କଥା ଦେଇ କଥା ରଖିବା ସରକାର, ସଂକଳ୍ପ ପତ୍ରରେ ଆଜ୍ଞା ଯାହା ଯାହା କହିଥିଲୁ ଗୋଟି ଗୋଟି କରି ସବୁ ପୂରଣ କରୁଛୁ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ବର୍ଷ ହେଲେ ମଧ୍ୟ ଉପଲବ୍ଧି ଅନେକ ରହିଛି। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ଓଡ଼ିଶା ସ୍ୱତନ୍ତ୍ର, ଓଡ଼ିଶାକୁ ସେ ଅତ୍ୟନ୍ତ ଭଲ ପାଆନ୍ତି। ମହାପ୍ରଭୁଙ୍କର ଜଣେ ଭକ୍ତ ହିସାବରେ ଓଡ଼ିଶା ପ୍ରତି ତାଙ୍କର ଅନେକ ଦୁର୍ବଳତା ରହିଛି। ତେଣୁ ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ହେବ। ଆଉ ଭାରତର ଯେଉଁ ଅଗ୍ରଗତି ହେବ, ଭାରତର ଯେଉଁ ବିକାଶ ଯାତ୍ରାରେ ଓଡ଼ିଶାର ଯୋଗଦାନ ସବୁଠୁ ଅଧିକା ରହିବ। ଏଇଟା କୋଉଠି ନା କୋଉଠି ଆମେମାନେ ସେଥି ନେଇକି ବହୁତ ଆଶାବାଦୀ।
ମ୍ୟାଡ଼ାମ, ଯେତେବେଳେ ଆଜି ଏଇଟା ସରକାରୀ କାର୍ଯ୍ୟକ୍ରମ, ବର୍ଷକର ଉପଲବ୍ଧି କହିବେ, କେନ୍ଦ୍ର ସରକାର 11 ବର୍ଷ ଉପଲବ୍ଧି କହିବେ, କିନ୍ତୁ ଗୋଟେ ରାଜନୀତି ଦିଗକୁ ଗୋଟେ ବାର୍ତ୍ତା ଯାଉଛି ମ୍ୟାଡ଼ାମ, କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ହୁଏତ ଆଗାମୀ ଦିନ ପାଇଁ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇପାରେ।
ନିଶ୍ଚିତ, ଯେତେବେଳେ ବି ତ ପ୍ରଧାନମନ୍ତ୍ରୀ ଆସିଛନ୍ତି ଓଡ଼ିଶାକୁ କିଛି ନା କିଛି ଭେଟି ଦେଇକି ଯାଇଛନ୍ତି। ତେଣୁ ଆଗାମୀ ଦିନର ଯୋଜନା, ଏକ ବର୍ଷର ସଫଳତା ପରେ ଦ୍ୱିତୀୟ ବର୍ଷ ପାଇଁ କ'ଣ ଯୋଜନା ହେବ, ଦ୍ୱିତୀୟ ବର୍ଷର କ'ଣ ଟାର୍ଗେଟ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ତେଣୁ ଯେଉଁ 2036 ପାଇଁ ଯେଉଁ 36ଟି ପ୍ରକଳ୍ପ କଥା ଚିନ୍ତା କରାଯାଇଛି, ସେଥିରେ ଗ୍ରାମୀଣ ବିକାଶ ହେବା ସହିତ ସହରୀ ଅଞ୍ଚଳର ମଧ୍ୟ ବିକାଶ ଯୋଜନା ରହିଛି। ତେଣୁ କୋଉଠି ନା କୋଉଠି ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ, ଆଉ ଗୋଟିଏ କଥା, ଓଡ଼ିଶା ଏକ ନମ୍ବର ହେବ ଭାରତବର୍ଷରେ।
ମ୍ୟାଡ଼ାମ, ଗୋଟେ ଅନେକ ପୂର୍ବରୁ ଆସିଥିଲେ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କ ସହିତ ଭେଟୁଥିଲେ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ୱାନ୍ ଟୁ ୱାନ୍ ଡିସ୍କସନ୍ କଲେ, କିଛି ଟାସ୍କ ମଧ୍ୟ ଦେଇ ଯାଇଥିଲେ।
ଏବଂ ମ୍ୟାଡ଼ାମ, ଆଜି ହୁଏତ ସେ ସଂକ୍ରାନ୍ତରେ ଆପଣ ମଧ୍ୟ ଅନୁଭବ କରୁଥିବେ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣ ମଧ୍ୟ ପ୍ରସ୍ତୁତ ଥିବେ, ଯଦି କିଛି ପଚାରିଲେ କହିବେ ଆପଣ।
ନିଶ୍ଚିନ୍ତ ଆଜ୍ଞା, ଟାସ୍କ ଏଠି ବି ଭେଟଘାଟରେ କହନ୍ତି, ଦିଲ୍ଲୀରେ ମଧ୍ୟ ଯେବେ ଭେଟିଛନ୍ତି, ସବୁବେଳେ ଅଞ୍ଚଳ ପାଇଁ କ'ଣ କହିକି ଆସିଥିଲ, କ'ଣ କରିଛ, ଯଦି କରାହେଇପାରୁନି କ'ଣ ଅସୁବିଧା ହେଉଛି। କୌଣସି ପ୍ରଧାନମନ୍ତ୍ରୀ ଆଜ୍ଞା ରାଜନୈତିକ ଇତିହାସରେ ଗୋଟି ଗୋଟି କରିକି ଏମିତି ଗୋଟି ଗୋଟି ଅଞ୍ଚଳର ବିକାଶ କଥା ବୁଝିବା ନିଶ୍ଚିନ୍ତ ଭାବରେ ବିରଳ।
ମ୍ୟାଡ଼ାମ, ଗୋଟେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର କୁହାଯାଏ, ଯେତେବେଳେ ରାଜ୍ୟ ସରକାର ମଧ୍ୟ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରୁଛନ୍ତି 2036 ପାଇଁ, କେନ୍ଦ୍ର ସରକାର 2047 କଥା ମଧ୍ୟ କହୁଛନ୍ତି, କିନ୍ତୁ ସାଂସଦମାନଙ୍କର ମଧ୍ୟ ଆପଣମାନଙ୍କର ଗୋଟେ ବଡ଼ ଭୂମିକା, ରାଜ୍ୟ ସରକାର ସହିତ କିଭଳି ମିଶି ଆପଣମାନେ ମଧ୍ୟ ଏଥିରେ ଭାଗିଦାରୀ ହେବେ ମ୍ୟାଡ଼ାମ?
ଦେଖନ୍ତୁ, ଜନପ୍ରତିନିଧି ହିସାବରେ ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ବିକାଶରେ ସବୁବେଳେ ରହିବା, ମୋ ଅଞ୍ଚଳର ବିକାଶ, ମୁଁ ଆଜ୍ଞା ଆସ୍କାର ସଂସଦ ହିସାବରେ ମୋର ଆସିକା ଅଞ୍ଚଳ ପ୍ରତି ଗୋଟେ ଦାୟିତ୍ୱ ରହୁଛି। ତେଣୁ କୋଉଠି ନା କୋଉଠି ମୋର ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ମୋ ପ୍ରଧାନମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ତୋ ଅଞ୍ଚଳର ବିକାଶ କରିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଅଞ୍ଚଳରେ ବାରମ୍ବାର ଆଲୋଚନା କର, ଥରେ ଦୁଇଥର ନୁହଁ, ବାରମ୍ବାର ଆଲୋଚନା, କ'ଣ ହେଇପାରିନି, ଯଦି ହେଇପାରିନି କାହିଁ ହେଇପାରିନି, ସ୍ୱାସ୍ଥ୍ୟ ଅବସ୍ଥା କୁହନ୍ତୁ, ଶିକ୍ଷା କୁହନ୍ତୁ, ମା ମାନଙ୍କୁ ସଶକ୍ତ କରିବା କଥା ହଉ, ଅନ୍ନଦାତାକୁ ସମ୍ମାନ କରିବା କଥା ହଉ, ସବୁ ଦିଗକୁ ଛୁଇଁବାର ଏଇ ଯେଉଁ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ।
ମ୍ୟାଡ଼ାମ, ଯେତେବେଳେ ରାଜ୍ୟବାସୀଙ୍କ ପାଖରେ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଗୋଟେ ବଡ଼ ଉପହାର ଧରି, ସମସ୍ତଙ୍କ ନଜର ଯେ 19,000 କୋଟି ଟଙ୍କାର ପ୍ରକଳ୍ପ, ଯେତେବେଳେ ନୂଆ ଯୋଜନା ଘୋଷଣା କରିବେ, କ'ଣ ଏଥିରୁ ଓଡ଼ିଶାବାସୀଙ୍କ ପାଇଁ ବିଶେଷ କରି ଏଥିରୁ କ'ଣ କ'ଣ ଏ ପ୍ରକଳ୍ପରେ କ'ଣ ରହିଛି, କ'ଣ ଫାଇଦା ମିଳିବ ମ୍ୟାଡ଼ାମ?
ପୂର୍ବୋଦୟର ଯେତେବେଳେ ଉନ୍ନତି ହବ, ପୂର୍ବୋଦୟର ବିକାଶରେ ଓଡ଼ିଶା ସିଂହଭାଗର ଅଧିକାରୀ ହବ। ଏଇଟା ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଭଲ ପାଇବା ଆଉ ବାରମ୍ବାର ଓଡ଼ିଶା ଗସ୍ତ।
ବିଲକୁଲ ଅଜେଶ, ଏବଂ ପ୍ରଧାନମନ୍ତ୍ରୀଙ୍କର ଭଲ ପାଇବା କେତେ ତାହା ମଧ୍ୟ ଆମେ ଦେଖୁଛେ। ବର୍ଷକ ଭିତରେ 6 6 ଥର ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ, ଅର୍ଥାତ୍ ଷଷ୍ଠ ଗସ୍ତରେ ଓଡ଼ିଶା ଆସୁଛନ୍ତି ଏବଂ ଆଜି ସମସ୍ତଙ୍କ ନଜରରେ ରହିବ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ କ'ଣ କହିବେ, ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ବର୍ଷର ଉପଲବ୍ଧି ସମ୍ପର୍କରେ ତ ନିଶ୍ଚୟ ବର୍ଣ୍ଣନା କରିବେ। ଏହା ବାଦ ଭାରତୀୟ ଜନତା ପାର୍ଟି ଆଗାମୀ ସମୟରେ କ'ଣ ସବୁ ଭିଜନ ରଖିଛି, କ'ଣ ସବୁ ଯୋଜନା କରିଛି, ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରକାଶ କରିପାରନ୍ତି। ଏବଂ ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେବେ। 18,700 କୋଟି ଟଙ୍କାର ଘୋଷଣା କରାଯିବ ଟଙ୍କା, ଏହା ବାଦ ବିଭିନ୍ନ ପ୍ରକଳ୍ପରେ ଏ ଟଙ୍କା ଖର୍ଚ୍ଚ ହେବ। ଏହା ବାଦ ମଧ୍ୟ ଆଉ କିଛି ନୂଆ ଘୋଷଣା କରିବେ କି? ଆୟୁଷ୍ମାନ ବନ୍ଦୋବୟ ଯୋଜନା କାର୍ଡ ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ ଘର ବଣ୍ଟନ କରିବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ଲକ୍ଷପତି ଦିଦିଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବର୍ଦ୍ଧନା କରିବେ, କାରଣ ଓଡ଼ିଶା ହୋଇଛି ଲକ୍ଷପତି ଦିଦିରେ ଏକ ନମ୍ବର। ସେହିଭଳି ବୌଦ୍ଧକୁ ନୂଆ ରେଳ ସେବାର ମଧ୍ୟ ଶୁଭାରମ୍ଭ କରିବେ। 100ଟି ବ୍ୟାଟେରୀ ଚାଳିତ ବସ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ, ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ବାଦ ବରପୁତ୍ର ସମ୍ମାନ ଯୋଜନାର ମଧ୍ୟ ଲୋକାର୍ପଣ ହେବ ପ୍ରଧାନମନ୍ତ୍ରୀଙ୍କ ହାତରେ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପୁସ୍ତିକା ଉନ୍ମୋଚନ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ ରହିବେ। ସେହିଭଳି ଭିଜନ 2036ରୁ 2047 ଏହି ପୁସ୍ତିକା ମଧ୍ୟ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ପ୍ରାୟତଃ 18,700 କୋଟି ଟଙ୍କାର ପ୍ରକଳ୍ପ ବାବଦରେ ବିଭିନ୍ନ ଘୋଷଣା କରାଯିବ। ତେଣୁ ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ କ'ଣ ଉପହାର ଦେବେ, ପ୍ରଧାନମନ୍ତ୍ରୀ ନିଜ ବାର୍ତ୍ତାରେ କ'ଣ କହିବେ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ସେପଟେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରର ଚିତ୍ର ଆମେ ଦେଖିବା, ସେ ଜାଗା ମଧ୍ୟ ନିଶ୍ଚୟ ଚଳଚଞ୍ଚଳ ହୋଇ ଉଠିଲାଣି। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ସେଠାକାର ବ୍ୟବସ୍ଥା କିଭଳି ଭାବରେ ସ୍ୱାଗତ କରାଯିବ ଏ ତମାମ ସୂଚନା ଆମେ ନେବା। ଦୀପକ, ବିମାନବନ୍ଦରର ଚିତ୍ର ଦେଖାନ୍ତୁ, କିଏ କିଏ ପହଞ୍ଚି ସାରିଲେଣି, ସ୍ୱାଗତ ପାଇଁ କ'ଣ ସବୁ ଯୋଜନା ରହିଛି, ପ୍ରସ୍ତୁତି କ'ଣ ରହିଛି?
ନିଶ୍ଚିତ ଭାବରେ ବିଭୁ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା ବିମାନ ବନ୍ଦର ଛକର ଚିତ୍ର, ଯେଉଁଠି ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରିଛି କମିଶନର ପୋଲିସ। ଗୋଟିଏ ପଟେ ବିମାନ ବନ୍ଦର ଭିତରକୁ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ପୁରା କଡ଼ାକଡ଼ି ଚେକିଂ କରାଯାଉଛି, ଅନ୍ୟପଟେ ବିମାନ ବନ୍ଦର ସମ୍ମୁଖରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ଯେହେତୁ ସମୟ ରହିଛି 3ଟା ବାଜି 40 ମିନିଟ୍ ସମୟରେ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ଭିତରେ ରୋଡ୍ ଶୋ ହେବ। ବିମାନ ବନ୍ଦର ଠାରୁ ଆରମ୍ଭ କରି ଏଜି ଛକ ଦେଇ ଯଦି କହିବା ରାଜଭବନ, ରାଜଭବନ ଛକରୁ ଜୟଦେବ ବିହାର ଛକ ଦେଇ ସିଧାସଳଖ ଜନତା ମଇଦାନ ପର୍ଯ୍ୟନ୍ତ ଯିବେ ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ପୁରା ସୁରକ୍ଷା ବ୍ୟବସ୍ଥାର ଏବେ ଶେଷ ପର୍ଯ୍ୟାୟରେ ଚେକିଂ କଡ଼ାକଡ଼ି କରାଯାଉଛି। ପୁରା ଚିତ୍ର ଆମେ ଦେଖେଇବା ଯେ ବିମାନ ବନ୍ଦରର ଚାରିପଟରେ କିଭଳି ଭାବରେ ପୁରା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆମେ ଯେଉଁ ଭିଜୁଆଲ ଦେଖାଉଛେ, এই ରାସ୍ତାରେ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ, ଅର୍ଥାତ୍ ଏଇଠୁ ରୋଡ ଶୋ ଆରମ୍ଭ ହେବ, ଆଉ ଏଇ ରୋଡ ଶୋ ଆରମ୍ଭ ହେବ ସିଧାସଳଖ ଜନତା ମଇଦାନ ପର୍ଯ୍ୟନ୍ତ। ତେଣୁ ବିମାନ ବନ୍ଦର ଠାରୁ କିଭଳି ଭାବରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଯେହେତୁ ଶହ ଶହ ସଂଖ୍ୟାରେ ଲୋକମାନେ ଆସିବେ, ପ୍ରଧାନମନ୍ତ୍ରୀଙ୍କୁ ଅତି ପାଖରୁ ଦେଖିବା ପାଇଁ ସେଥିପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ବିଲକୁଲ ଦୀପକ, ଏବଂ ଆମେ ଚିତ୍ରରେ ଦେଖୁଛେ କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ରହିଛି।
ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆସିବେ ଲୋକ ସେମାନେ।
ଆଉ କେଇ ଘଣ୍ଟା ପରେ ଏ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, ତାଙ୍କୁ ଏ ଜାଗାରେ ସ୍ୱାଗତ କରାଯିବ ଏବଂ ଦର୍ଶକଙ୍କୁ ମଧ୍ୟ ଆମେ ପ୍ରତିଟି ଚିତ୍ର ଦେଖେଇବୁ ପ୍ରଧାନମନ୍ତ୍ରୀଙ୍କର ଆଗମନ।